ଆଶା, ସ୍ୱପ୍ନ ଆଉ ବିଶ୍ୱାସକୁ ନେଇ ବଞ୍ଚିବାକୁ ଏଠି ହୁଏ। ଆଶା, ସ୍ୱପ୍ନ ଆଉ ବିଶ୍ୱାସକୁ ନେଇ ବଞ୍ଚିବାକୁ ଏଠି ହୁଏ। ମରିଯାଇଥିବା ମଣିଷକୁ କ'ଣ ମରିବାକୁ ଆଉ ହୁଏ? ଜୀବିତ ରହିବା ପାଇଁ ଭୋଜନ ଜରୁରୀ ହୋଇଥାଏ। ଭୋଜନ ଠାରୁ ମଧ୍ୟ ଜରୁରୀ ହେଉଛି ପାଣି। ପାଣିଠାରୁ ଅଧିକ ଜରୁରୀ ହେଉଛି ବାୟୁ ଏବଂ ବାୟୁଠାରୁ ମଧ୍ୟ ଜରୁରୀ ହେଉଛି ଆୟୁ। ମାତ୍ର ମରିବା ପାଇଁ କିଛି ବି ଜରୁରୀ ନୁହେଁ। ଜଣେ ବ୍ୟକ୍ତି ସେମିତି ବସି ବସି ମରିଯାଇପାରେ। ମଣିଷ କେବଳ ମସ୍ତିଷ୍କର ସ୍ନାୟୁ ଫାଟିବା ଓ ହୃଦୟର ସ୍ପନ୍ଦନ ରହିଗଲେ ମରେ ନାହିଁ, ବରଂ ସେଇଦିନ ମଧ୍ୟ ମଣିଷ ମରିଯାଇଥାଏ ଯେଉଁଦିନ ତା'ର ସ୍ୱପ୍ନ ଆଉ ଆଶା ମରିଯାଇଥାଏ, ତା'ର ବିଶ୍ୱାସ ମରିଯାଇଥାଏ। ଏହି ପ୍ରକାର ମନୁଷ୍ୟ ମରିବା ପୂର୍ବରୁ ବି ମରିଯାଏ। ତାପରେ ମରିଯାଇଥିବା ମଣିଷକୁ କ'ଣ ପୁଣି ଥରେ ମରିବାକୁ ପଡ଼େ କି? ଏ ଜୀବନର ବାସ୍ତବତା, ଜୀବନର ଯୌବନ ଅବସ୍ଥା ମଣିଷକୁ ବେଳେବେଳେ କୌଣସି ସ୍ଥାନରୁ ନେଇ କୌଣସି ସ୍ଥାନରେ ବି ରଖିପାରେ। ଯୌବନ ଉପରେ ଅଧିକ ଗର୍ବ କରନ୍ତୁ ନାହିଁ, କାରଣ ଯୌବନ ଅଳ୍ପ ଦିନର। ତେଣୁ କାନରେ ବଧିରପଣ ଆସିବା ପୂର୍ବରୁ ଯାହା ଶ୍ରବଣ ଯୋଗ୍ୟ ତାହା ଶୁଣି ନିଅନ୍ତୁ। ଗୋଡ଼ ଚାଲିବା ବନ୍ଦ କରିବା ପୂର୍ବରୁ ତୀର୍ଥଯାତ୍ରା ମଧ୍ୟ କରିନିଅନ୍ତୁ। ଆଖିରେ ଅନ୍ଧତ୍ୱ ଆସିବା ପୂର୍ବରୁ ନିଜ ସ୍ୱରୂପକୁ ଦେଖି ନିଅନ୍ତୁ। ବାଣୀ ବନ୍ଦ ହେବା ପୂର୍ବରୁ କିଛି ମିଠା କଥା କହି ନିଅନ୍ତୁ। ହାତ କାମ ବନ୍ଦ କରିବା ପୂର୍ବରୁ ଦାନ ପୁଣ୍ୟ କିଛି କରିନିଅନ୍ତୁ। ଆଉ ଶେଷରେ ମସ୍ତିଷ୍କରେ ପାଗଳପଣ ଆସିବା ପୂର୍ବରୁ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇ ପ୍ରଭୁଙ୍କର ହୋଇଯାଆନ୍ତୁ। ଏଇ ତ ଜୀବନ, ଏଇ ତ ଜୀବନର ବାସ୍ତବତା।